ନମସ୍କାର, ମୁଁ ତନୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍। ପାର୍ବଣ ଋତୁରେ ଚିନି ଉପରେ ହେଲା ମହଙ୍ଗା ମାଡ଼। 1962କୁ କଲ୍ କରନ୍ତୁ, ଅସୁସ୍ଥ ପ୍ରାଣୀଙ୍କୁ ଚିକିତ୍ସା କରନ୍ତୁ। ପ୍ରି ପ୍ୟାକ୍ ମିଲେଟ୍ ସାମଗ୍ରୀରେ ଜିଏସଟି 5%କୁ ହ୍ରାସ। ପିଏ ହାଇକ୍ କନଫର୍ମ ହେଲା ତାରିଖ। ଅକ୍ଟୋବରରେ ଖରାଦିନ ଭଳି ତାତି। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଭାରତରେ ପାର୍ବଣ ଋତୁ ଆରମ୍ଭ ହୋଇଛି, କିନ୍ତୁ ମୁଦ୍ରାସ୍ଫୀତି ହେତୁ ପାର୍ବଣର ମଧୁରତା ଏଥର ଦୁର୍ବଳ ହୋଇପାରେ। ଏହି ଅବଧି ମଧ୍ୟରେ ଅନେକ ଖାଦ୍ୟ ସାମଗ୍ରୀ ମୁଦ୍ରାସ୍ଫୀତି ଦ୍ୱାରା ପ୍ରଭାବିତ ହୋଇପାରନ୍ତି। କୁହାଯାଉଛି ଯେ ମୁଦ୍ରାସ୍ଫୀତି ଏବେ ଚିନି ଉପରେ ଅଧିକ ପ୍ରଭାବ ପକାଉଛି। ତେବେ ବିଶ୍ୱ ବଜାରରେ ଚିନିର ମୂଲ୍ୟ ବହୁ ବର୍ଷ ମଧ୍ୟରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି, ଯାହାର ପ୍ରଭାବ ଏବେ ଘରୋଇ ବଜାରରେ ମଧ୍ୟ ଦେଖାଯାଉଛି। ପାର୍ବଣ ଋତୁରେ ଚିନି ମୂଲ୍ୟରେ ବୃଦ୍ଧି ହେତୁ ମିଷ୍ଟାନ୍ନର ମିଠାପଣ ଅଦୃଶ୍ୟ ହୋଇପାରେ। ଖାଦ୍ୟ ଏବଂ କୃଷି ସଂଗଠନର ରିପୋର୍ଟ ଅନୁଯାୟୀ ବିଶ୍ୱରେ ଚିନିର ମୂଲ୍ୟ ସେପ୍ଟେମ୍ବରରେ 13 ବର୍ଷର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ବିଶ୍ୱ ବଜାରରେ ଚିନିର ମୂଲ୍ୟ ବୃଦ୍ଧି ହେତୁ ଏହାର ପ୍ରଭାବ ଭାରତରେ ଦୃଶ୍ୟମାନ ହେଉଛି। ଏଲନିନୋ ଯୋଗୁଁ ଭାରତ ଏବଂ ଥାଇଲାଣ୍ଡରେ ଆଖୁ ଫସଲ ପ୍ରଭାବିତ ହୋଇଛି, ଯେଉଁଥିପାଇଁ ଚିନିର ମୂଲ୍ୟ ଏତେ ବୃଦ୍ଧି ପାଇଛି। ଟୋଲ୍ ଫ୍ରି ନମ୍ବର 1962କୁ କଲ୍ କରନ୍ତୁ। ଅସୁସ୍ଥ ବୁଲା ଓ ଅସହାୟ ପଶୁପକ୍ଷୀଙ୍କୁ ଉପଯୁକ୍ତ ଚିକିତ୍ସା ପ୍ରଦାନରେ ସହାୟକ ହୁଅନ୍ତୁ। ରାଜ୍ୟରେ 11ଟି ସହରାଞ୍ଚଳରେ ପ୍ରାଣୀ ଆମ୍ବୁଲାନ୍ସ ଓ ଅନ୍ୟ ଅଞ୍ଚଳରେ ମୋବାଇଲ ପ୍ରାଣୀ ଚିକିତ୍ସା ୟୁନିଟ୍ ମାଧ୍ୟମରେ ଏହି ସେବା ଯୋଗାଇ ଦିଆଯାଉଥିବା କହିଛନ୍ତି ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କୃଷି ଭବନରେ ଆୟୋଜିତ ରାଜ୍ୟସ୍ତରୀୟ ଗୋଶାଳା ଓ ଆନିମଲ ହେଲ୍ପଲାଇନ୍ ସମ୍ପର୍କିତ ବୈଠକରେ ଯୋଗଦେଇ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ 80ଟି ପଞ୍ଜୀକୃତ ଗୋଶାଳା ରହିଛି। ବୁଲା ଗାଈଗୋରୁଙ୍କ ପାଇଁ ଆଶ୍ରୟସ୍ଥଳ ଓ ଗୋଶାଳା ସ୍ଥାପନ ନିମନ୍ତେ ରାଜ୍ୟ ସରକାର ଡିସେମ୍ବର 2022ରେ ଏକ ନୂତନ ଯୋଜନା ଆରମ୍ଭ କରିଛନ୍ତି। ଗୋଶାଳାଗୁଡ଼ିକ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। କେନ୍ଦ୍ର ଅର୍ଥ ଓ କର୍ପୋରେଟ୍ ବ୍ୟାପାର ମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ନୂଆଦିଲ୍ଲୀଠାରେ 52ତମ ଦ୍ରବ୍ୟ ଏବଂ ସେବା ଟିକସ ପରିଷଦ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ନିଆଯାଇଥିବା ନିଷ୍ପତ୍ତି ମୁତାବକ ପ୍ରି ପ୍ୟାକ୍ ମିଲେଟ୍ ସାମଗ୍ରୀ ଉପରେ 5% ଜିଏସଟି ଲାଗୁ କରାଯିବ। 70% ଶ୍ରୀ ଅନ୍ନ ଥିବା ଖୋଲା ଅଟା ବିକ୍ରିରେ ଆଗକୁ ଜିଏସଟି ଲାଗିବନି। ଜିଏସଟି ପରିଷଦ ବୈଠକରେ HS 1901 ବର୍ଗରେ ଆସୁଥିବା ଗୁଣ୍ଡ ଆକାରରେ ଏବଂ ଅତି କମରେ 70% ଓଜନର ମିଲେଟ୍ ବା ଶ୍ରୀ ଅନ୍ନ ଥିବା ଅଟା ଖୋଲାରେ ବିକ୍ରି ହେଉଥିଲେ ଏହା ଉପରେ କୌଣସି ଜିଏସଟି ଶୁଳ୍କ ଲାଗୁ ହେବ ନାହିଁ। ଅନ୍ୟପଟେ ଆଗୁଆ ପ୍ୟାକେଟ୍ ହୋଇ ଲେଭେଲ ଥାଇ ବିକ୍ରି ହେଲେ 5% ଜିଏସଟି ଲାଗୁ ହେବ। ଅର୍ଥାତ୍ ମିଲେଟ୍ ଥିବା ଟ୍ରେଣ୍ଡିଂ ଅଟାରେ 18% ଜିଏସଟିକୁ ହ୍ରାସ କରି 5% ଜିଏସଟି ଲଗାଇବାକୁ ନିଷ୍ପତ୍ତି ହୋଇଛି। ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫ ଭତ୍ତା ବୃଦ୍ଧି ପାଇଁ ଅପେକ୍ଷା କରିଥିବା କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଅପେକ୍ଷାରେ ଅନ୍ତ ହେବାକୁ ଯାଉଛି। ଯଦି ସବୁକିଛି ଠିକ୍ ରୁହେ, ତେବେ ସରକାର ଦୁର୍ଗାପୂଜା ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ଏବଂ ପୂର୍ବତନ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ରିଲିଫ ଭତ୍ତା ଘୋଷଣା କରିପାରନ୍ତି। ସାଧାରଣତଃ ଦୁର୍ଗାପୂଜା ଏବଂ ହୋଲି ପୂର୍ବରୁ ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ କେନ୍ଦ୍ର ସରକାର ଘୋଷଣା କରନ୍ତି। ଗଣମାଧ୍ୟମରେ ଚାଲିଥିବା ଖବର ଅନୁଯାୟୀ ନବରାତ୍ରି ସମୟରେ କେନ୍ଦ୍ର କ୍ୟାବିନେଟ୍ ବୈଠକରେ କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ନେଇ ଘୋଷଣା କରିପାରନ୍ତି ସରକାର। ସରକାର ଅକ୍ଟୋବର 15 ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଡିଏ ଏବଂ ଡିଆର୍ ବୃଦ୍ଧି କରିବାର ଉପହାର ଦେଇପାରନ୍ତି ବୋଲି ଏକ ସମ୍ଭାବନା ରହିଛି। ଅକ୍ଟୋବରରେ ଗ୍ରୀଷ୍ମ ଭଳି ତାତି, ଟାଣ ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ଉପକୂଳରୁ ଉପାନ୍ତ ପର୍ଯ୍ୟନ୍ତ ସବୁଠି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଅକ୍ଟୋବର ମାସର ତାତି ମାର୍ଚ୍ଚ ଏପ୍ରିଲ ମାସର ତାତି ପରି ଅନୁଭବ ହେଉଛି। ବର୍ତ୍ତମାନ ପାଗ ମୁଖ୍ୟତଃ ଶୁଖିଲା ସାଙ୍ଗକୁ ଖରାଟିଆ ରହୁଛି। ଏହି କାରଣ ପାଇଁ ଦିନରେ ଗରମ ସହ ରାତିରେ ସର୍ବନିମ୍ନ ତାପମାତ୍ରା ମଧ୍ୟ ଅଧିକ ରହୁଥିବା ରାତିବେଳା ଗରମ ଅନୁଭୂତ ହେଉଛି। ରାଜ୍ୟର 15 ସହରରେ ନିମ୍ନ ତାପମାତ୍ରା 35 ଡିଗ୍ରୀ ପାର କରିଛି। ଆଗାମୀ ଦିନ ଯାଏ ଏଭଳି ପାଗ ଲାଗି ରହିବ ବୋଲି ଆଶଙ୍କା କରାଯାଉଛି। ଦିନର ତାପମାତ୍ରା ସ୍ୱାଭାବିକ ଠାରୁ 3 ଡିଗ୍ରୀ ଅଧିକ ରହିବ। ସେଭଳି ତାତି ତାପମାତ୍ରା ମଧ୍ୟ ସ୍ୱାଭାବିକ ଠାରୁ 1-2 ଡିଗ୍ରୀ ଅଧିକ ରହିପାରେ ବୋଲି ଅନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କୃଷି ଜାଗରଣ ଦ୍ୱାରା ଆୟୋଜିତ MFOI award 2023 ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏଥିରେ ନିଜକୁ ସାମିଲ କରିବାକୁ ଚାହୁଁଥିଲେ ଡିସ୍କ୍ରିପସନରେ ଦିଆଯାଇଥିବା ପଞ୍ଜୀକରଣ ଲିଙ୍କକୁ ଯାଆନ୍ତୁ। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।